ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସ୍ତରୀୟ 26ତମ କଳାହାଣ୍ଡି ଉତ୍ସବ ଘୁମୁରା ବ୍ୟାପକ ଉତ୍ସାହ ଉଦ୍ଦୀପନାର ସହ ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ବ୍ୟାନେସ୍ଥିତ ମା ବୁଢ଼ୀ ପଦରେନ ମନ୍ଦିରରୁ 8 କିଲୋମିଟର ମାରାଥନ ଦୌଡ଼ ସହ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ବ୍ଲକର 22ଟି ପଞ୍ଚାୟତରୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କ ମଧ୍ୟରେ ବ୍ଲକସ୍ତରୀୟ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିନ ସକାଳୁ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ ଠାକୁରାଣୀଙ୍କ ତାଳଗୋଡ଼ ପୀଠରୁ ବିଡ଼ିଓ ଧର୍ମରାଜ ମାଝୀଙ୍କ ନେତୃତ୍ୱରେ ବ୍ଲକର 22 ପଞ୍ଚାୟତର ସରପଞ୍ଚ ଓ ଶତାଧିକ ଯୁବ ପ୍ରତିଭା 10 କିଲୋମିଟର ରାସ୍ତା ଅତିକ୍ରମ କରି ଜୟପାଟଣା ଠାକୁରାଣୀ ମନ୍ଦିରରେ ପହଞ୍ଚିବା ପରେ ଅଧ୍ୟକ୍ଷ ଥବିର ବାଗ ଓ ସମସ୍ତ ସମିତି ସଭ୍ୟ ସଭ୍ୟା ମଶାଲ ଗ୍ରହଣ କରିଥିଲେ। ସେଠାରୁ ଘଣ୍ଟ ବାଦ୍ୟ, ଘୁମୁରା ବାଜାଶାଲର ତାଳେ ତାଳେ ଶତାଧିକ କଳାପ୍ରେମୀ ଜନସାଧାରଣ ଓ ଆୟୋଜକ ମଣ୍ଡଳୀ 23ଟି ମଶାଲ ସହିତ ଭବ୍ୟ ପଟୁଆରରେ ନଗର ପରିକ୍ରମା ପୂର୍ବକ ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମଶାଲ ସ୍ଥାପନ କରିଥିଲେ। ସେଠାରେ ମଶାଲକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିଯୋଗିତା ସହ କବି ସମ୍ମିଳନୀ, ଅନ୍ତାକ୍ଷରୀ, ମେହେନ୍ଦି ଝୋଟି ଆଦି ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ କୃତିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଉତ୍ସବ କମିଟି ସମ୍ପାଦକ ଧର୍ମରାଜ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କବି ସମ୍ମିଳନୀରେ ଅଞ୍ଚଳର ସର୍ବଜନ ବିଦିତ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ତଥା କବୟିତ୍ରୀ ମୀନା କୁମାରୀ ମୁଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାହିତ୍ୟ ସଂସଦ ସଭାପତି ହେମନ୍ତ କୁମାର ମୁଣ୍ଡ ପ୍ରମୁଖଙ୍କ ସହଯୋଗ ଏବଂ ବିଶିଷ୍ଟ ଶିକ୍ଷକ ଓ ସାହିତ୍ୟିକ ପ୍ରଶାନ୍ତ କୁମାର ପଣ୍ଡା ଓ ସତ୍ୟବତୀ ତ୍ରିପାଠୀଙ୍କ ସଂଯୋଜନାରେ ଏକ ସୁନ୍ଦର ବାତାବରଣ ସୃଷ୍ଟି କରିଥିଲା। ସାଂସ୍କୃତିକ ଓ ପୁରସ୍କାର ବିତରଣ ସନ୍ଧ୍ୟା ଆସରରେ ଅଧ୍ୟକ୍ଷ ଶ୍ରୀ ଥବିର ବାଗ ସଭାପତିତ୍ୱ କରିଥିବା ବେଳେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟବକ୍ତା ଭାବରେ ଯୋଗଦେଇ ନିଜ ସାରଗର୍ଭକ ଭାଷଣ ମାଧ୍ୟମରେ ପ୍ରତିଭାର ପରିପ୍ରକାଶ ପାଇଁ କଳାହାଣ୍ଡି ଉତ୍ସବ ଘୁମୁରା ଏକ ଅନବଦ୍ୟ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ଉପାଧ୍ୟକ୍ଷ ଜାନକୀ ମାଣୁଆ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ରାଉତ, ବିଡ଼ିଓ ଧର୍ମରାଜ ମାଝୀ, ତହସିଲଦାର ରଘୁନାଥ ମୁଣ୍ଡାରୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କୃଷି, ଉଦ୍ୟାନ, ମତ୍ସ୍ୟ ଓ ଆଦର୍ଶ ଶିକ୍ଷକ ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ଘୁମୁରା ଓ ସର୍ବୋପରି କୋଟପାଡ଼ର ଆଦିବାସୀ ନୃତ୍ୟ ଓ ସୁନାମାଳ ଗ୍ରାମର ଖୋଟୋଲା ନାଟ ସମେତ ପ୍ରାୟ 34 ଗୋଟି ଦଳର କଳାକାରମାନେ ତାଙ୍କର କଳାକୃତି ପ୍ରଦର୍ଶନ କରି ସମସ୍ତ ଦର୍ଶକ ଓ ଆୟୋଜକମାନଙ୍କୁ ଚମତ୍କୃତ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଶାନ୍ତ ପଣ୍ଡା, ଅନନ୍ତ କୁମାର ପଣ୍ଡା, ବିଭୂତି ପାଣିଗ୍ରାହୀ, ଯଶୋଦା ପଟ୍ଟନାୟକ, ସତ୍ୟବତୀ ତ୍ରିପାଠୀ ମଞ୍ଚ ସଂଯୋଜନା କରିଥିଲେ। ସରପଞ୍ଚ ସଂଘ ସଭାପତି ଶ୍ରୀ କୈଳାସ ଚନ୍ଦ୍ର ସାହୁ, ସମ୍ପାଦକ ଯଦୁମଣି ସାହୁ, ସମିତି ସଂଘ ସଭାପତି ଅନନ୍ତ ପଟ୍ଟନାୟକ, ସଂଗଠକ ରୁଦ୍ର ପାଣିଗ୍ରାହୀ, ଅର୍ଜୁନ ପଟ୍ଟନାୟକ, ଦିଲ୍ଲୀପ କୁମାର ରାଉତ, ବିଭୂତି ପାଣିଗ୍ରାହୀ, ସୁଶୀଲ କୁମାର ନାୟକ, ସୌଦାମିନୀ ଦ୍ୱିବେଦୀ, ସୀତାରାମ ନାୟକ, କୃଷ୍ଣଚନ୍ଦ୍ର ରାଉତଙ୍କ ସମେତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଗ୍ନିଶମ ବିଭାଗ ଅଧିକାରୀ ସାହୁବାବୁ, ବ୍ଲକ କାର୍ଯ୍ୟାଳୟ କର୍ମଚାରୀ ପ୍ରମୁଖ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବ୍ଲକ ସ୍ତରରେ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଭେଜିଗୁଡ଼ା ପଞ୍ଚାୟତକୁ ପ୍ରଥମ, ହୀରାପୁର ପଞ୍ଚାୟତକୁ ଦ୍ୱିତୀୟ ଓ ଜୟପାଟଣା ପଞ୍ଚାୟତକୁ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚ ପାର୍ଶ୍ୱରେ କୃଷି, ଉଦ୍ୟାନ, ପ୍ରାଣୀ ସଂସଦ, ମତ୍ସ୍ୟ, ବ୍ୟାଙ୍କ ଆଦି ବିଭାଗ ଦ୍ୱାରା ବିଭିନ୍ନ ଯୋଜନା ପ୍ରଦର୍ଶିତ ହୋଇଥିଲା। ବିଶେଷ କରି ଚଳିତ ବର୍ଷ ବ୍ଲକର 22 ଗୋଟି ପଞ୍ଚାୟତର ସକ୍ରିୟ ଅଂଶଗ୍ରହଣ ଉତ୍ସବଟିକୁ ବହୁଗୁଣିତ କରିଥିଲା। ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।